ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଏହି ଅଧ୍ୟାୟରେ ଆମ ଭାରତବର୍ଷର ଜ୍ଞାନୀଗୁଣୀ ମହାତ୍ମା ମହାପୁରୁଷମାନେ କହିଥିବା ଏକ ମହତବାଣୀକୁ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ପ୍ରୟାସ କରିଛି। ଆଶା କରେ ଏହି ମହତବାଣୀର କ୍ଷୁଦ୍ର କଥାଟିକୁ ଶୁଣି ଆମେ ଭରପୁର ଆନନ୍ଦ ଉଠାଇବା ସହିତ ଆମେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ମହତବାଣୀର ବିଷୟବସ୍ତୁର ନାମ ସତ୍ ଚରିତ୍ରର ମହିମା। ତେବେ ସଜ୍ଜନ ବୃନ୍ଦ, ଏକଦା ଦେବରାଜ ଇନ୍ଦ୍ର ବ୍ରାହ୍ମଣ ବେଶରେ ଦାନବରାଜ ପ୍ରହ୍ଲାଦଙ୍କ ନିକଟକୁ ଆସି ତାଙ୍କୁ ନାନା ଭାବରେ ମୁଗ୍ଧ କରନ୍ତେ, ପ୍ରହ୍ଲାଦ ପ୍ରସନ୍ନ ହୋଇ ତାଙ୍କୁ କି ଦେଇ ସନ୍ତୁଷ୍ଟ କରିବେ ବୋଲି ପଚାରିଲେ। ଛଦ୍ମବେଶୀ ଇନ୍ଦ୍ର କହିଲେ, ତୁମେ ଯଦି ମୋ ଉପରେ ସତରେ ସନ୍ତୁଷ୍ଟ, ତେବେ ଏହି ବର ପ୍ରଦାନ କର ଯେ ମୁଁ ଯେପରି ତୁମର ସତ୍ ଚରିତ୍ରତା ଲାଭ କରିପାରେ। କଥା ଦେଇଥିବାରୁ ପ୍ରହ୍ଲାଦ ବାଧ୍ୟ ହୋଇ ହଁ କଲେ ଏବଂ ଇନ୍ଦ୍ର ପ୍ରସନ୍ନ ଚିତ୍ତରେ ବିଦାୟ ନେଲେ। କିଛି କାଳ ପରେ ପ୍ରହ୍ଲାଦଙ୍କ ଶରୀରରୁ ଏକ ତେଜ ନିଃସୃତ ହୋଇ ପଳାଇବାକୁ ବସନ୍ତେ ସେ ପଚାରିଲେ, ତମେ କିଏ? ତେଜ ଉତ୍ତର ଦେଲା, ମୁଁ ସଚ୍ଚରିତ୍ର। ମୁଁ ତମ ଦ୍ୱାରା ପରିତ୍ୟକ୍ତ ହୋଇ ସେଇ ବ୍ରାହ୍ମଣଙ୍କ ନିକଟକୁ ଯାଉଛି। ଯାର କିଛି ସମୟ ପରେ ପ୍ରହ୍ଲାଦଙ୍କ ଦେହରୁ ଆଉ ଏକ ତେଜ ନିଃସୃତ ହେଲା। ସେ ତାକୁ ମଧ୍ୟ ପଚାରିଲେ, ତମେ କିଏ? ସେ କହିଲା, ଦୈତ୍ୟରାଜ, ମୁଁ ଧର୍ମ। ଯେଉଁଠି ସଚ୍ଚରିତ୍ର, ମୁଁ ସେଇଠି କେବଳ ରହିପାରେ। ବର୍ତ୍ତମାନ ସଚ୍ଚରିତ୍ର ତମକୁ ପରିତ୍ୟାଗ କଲା, ମୁଁ ତାହାରି ଅନୁଗମନ କରୁଛି। ୟା ପରେ ପ୍ରହ୍ଲାଦଙ୍କ ଶରୀରରୁ ପୁଣି ଏକ ତେଜ ନିଃସୃତ ହେଲା। ପ୍ରହ୍ଲାଦ ତାଙ୍କୁ ମଧ୍ୟ ପଚାରିଲେ, ତମେ କିଏ? ସେ ଉତ୍ତର କଲା, ଦୈତ୍ୟରାଜ, ମୁଁ ସତ୍ କାର୍ଯ୍ୟ। ଯେଉଁଠି ସତ୍ ଅବସ୍ଥାନ କରେ, ମୋର ସେଇଠି ରହିବା ସମ୍ଭବ। ସତ୍ୟ ତ ଗଲା, ମୁଁ ଆଉ ରହିବି କିପରି? ୟା ପରେ ଗଭୀର ଶବ୍ଦରେ ପ୍ରହ୍ଲାଦଙ୍କ ଶରୀରରୁ ଯେଉଁ ଜ୍ୟୋତି ନିର୍ଗତ ହେଲା, ତାକୁ ମଧ୍ୟ ସେ ପଚାରିଲେ, ତମେ କିଏ? ସେ ଉତ୍ତର ଦେଲେ, ଦୈତ୍ୟରାଜ, ମୁଁ ବଳ। ସତ୍କାର୍ଯ୍ୟ ଯେଉଁଠି ଅନୁଷ୍ଠିତ ହୁଏ, ମୁଁ ସେଇଠି ରହେ। ୟା ପରେ ସର୍ବଶେଷରେ ପ୍ରହ୍ଲାଦଙ୍କ ଦେହରୁ ଏକ ପ୍ରଭାମୟୀ ଦେବୀ ବହିର୍ଗତ ହେଲେ। ପ୍ରହ୍ଲାଦ ପଚାରିଲେ, ଦେବୀ, ତମେ କିଏ? ସେ ଉତ୍ତର କଲେ, ଦୈତ୍ୟରାଜ, ମୁଁ ଲକ୍ଷ୍ମୀ। ସେହି ସେ ବ୍ରାହ୍ମଣ, ସେ ଛଦ୍ମବେଶୀ ଇନ୍ଦ୍ର। ତୁମେ କେବଳ ସଚରିତ୍ରତା ଦ୍ୱାରା ତିନି ଲୋକ ଓ ଧର୍ମ ଅଧିକାର କରି ରହିଥିବାର ଜାଣି ସେ ତମଠାରୁ କୌଶଳରେ ସବୁ ଅପହରଣ କରି ନେଇଗଲେ। ଧର୍ମ, ସତ୍ୟ, ସତ୍କାର୍ଯ୍ୟ, ବଳ ଓ ଲକ୍ଷ୍ମୀ ଏ ସମସ୍ତ ସଚରିତ୍ରତାର ହିଁ ଅଧୀନ। ଏହା କହି ଲକ୍ଷ୍ମୀ ସେ ସ୍ଥାନ ଛାଡ଼ି ଚାଲିଗଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ମହତ୍ ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ମହତବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।